ସାତେ ସବୁ ତକ ରେଡି।
ଆଚ୍ଛା।
ଆଉ ପାଇଲିନି କିଛି ନିରାଶ ସାତେ।
ସନା, ଆରେ ତୋ କଥା ଶୁଣିକି ହସ ଲାଗୁଛି ମତେ।
କଣ କରିବି ସାତେ?
ଆରେ ତୁ ତା ସ୍ୱାମୀ ହେଇକି ତୋ ସ୍ତ୍ରୀ ଠିକଣା ପାଇଲୁନି?
ନାଇଁ ସାତେ।
ତୋ ସ୍ତ୍ରୀ ଠିକଣା ମୁଁ ଜାଣିଛି, ମୋ ପାଖରେ ଅଛି।
ତେମେ ଆପଣ ଜାଣିଛ ସାତେ?
ହଁ।
ଟିକେ କଣ ତ ନାହିଁ।
କହିବି କଣ ତୋ ଗାଳି ଶୁଣିବା ପାଇଁ?
ନାଇଁ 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 ସାତେ, ମୋ ଭାରିଜା କୁଆଡେ ହଜି ଯାଇଛି, ମୁଁ ଖୋଜି ଖୋଜି ନୟାକିଆ ହେଇଗଲି।
ସତ?
ଆଉ ତମକୁ କାହିଁ ଗାଳି ଦେବି?
ଆଚ୍ଛା, ମୁଁ ତୋ ସ୍ତ୍ରୀ କଥା ତୋତେ ଶୁଣେଇବି।
ହଁ ସାତେ।
ତୁ ଶୁଣିଲେ ତୋ ଛାତି ସମ୍ବଳ ପଡ଼ିବ ତ?
କଣ ଏମିତିଆ କୋଉ କଥା କହିବ ଯେ ଗୋଟେ ଛାତି ସବଳା ପଡ଼ିବ? ଆଉ ମୋ ମରଦ ଟୋକାଟା।
ତୁ ମରଦ ଟୋକାଟା ନାଇଁ?
ହଁ ସାତେ।
ଶୁଣିବୁ ତାହେଲେ?
ହଁ ସାତେ।
ହଁ, ପଚାରୁଛ ଶୁଣ ତାହେଲେ।
ହଁ, କହ।
ଆରେ କପାଳ ତ ତୋର ଫଟା ରେ ସନା,
ସାତେ।
କପାଳ ତ ତୋର ଫଟା। କପାଳ ତ ତୋର ଫଟା ରେ ସନା, କପାଳ ତ ତୋର ଫଟା।
ସାତେ।
ସ୍ତ୍ରୀ ତ ତୋହର ବଜାରେ ବୁଲୁଛି।
କଣ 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 କଣ? ମୋ ସ୍ତ୍ରୀ ପଚାରେ ବୁଲୁଛି?
ଆଉ କଣ ମାଣିତିରି ଗାଁରେ ବୁଲୁଛି? ସ୍ତ୍ରୀ ତ ତୋହର ବଜାରେ ବୁଲୁଛି। ଆରେ ସନା, କରୁଛି ସେ ହଟ ହଟାରେ ସନା, କପାଳ ତ ତୋର ଫଟା।
ସାତେ।
ଆରେ ସନା, ତାପରେ କଣ କରୁଛୁ ଜାଣିଛୁ?
ସାତେ। କଣ କରୁଛି?
ଧରମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ନାଇଁ ସାତେ, ତମେ ମିଛ କହୁଛ ସାତେ, ତମେ ମିଛ କହୁଛ।
ଧରମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ତମେ ମିଛ କହୁଛ।
ନୀତି ସିଏ ତ ସିନେମା ଯାଉଛି।
କଣ ସିନେମା ହଲକୁ ଯାଉଛି?
କୁଆଡ଼େ ଜାଣିଛୁ?
କୁଆଡ଼େ?
ଯାଉଛି ନଗର ଟାଟାରେ ସନା, କପାଳ ତ ତୋର ଫଟା।
ହେ ସାତେ, ଯେ ମାଛି କି ମୋ ବୋଲି କୁହେନି।
ହଁ। ହଁ।
ମୁଁ ନ କହିଲେ ମୋ ଏରିନି ବୋଧେ ଡିଏନି।
ହଁ।
ତମେ କହୁଛ କଣ ବଜାର ବୁଲୁଛି?
ହଁ।
କୋଉଠି ଧରମ ଭାଇ କରୁଛି?
ହଁ।
କୋଉଠି ସିନେମା ହଲ ଯାଉଛି?
ହଁ।
ନାଇଁ ସାତେ।
ବିଶ୍ୱାସ ହଉ।
ଏରା ମୋର ବିଶ୍ୱାସ ହଉନି।
ସନା, ଗାଁରେ ଗାଁ ଲୋକ କଥାବାର୍ତ୍ତା କରନ୍ତି, ସତ କଥା।
ସାତେ। କଣ କହୁଛି?
ସନା ସେଠି ଅବିଶ୍ୱାସୀ ଆଉ।
ଆଉ କେମିତି ବିଶ୍ୱାସ କରି କହୁନାହାନ୍ତି ଆପଣ?
ଗୋଟେ କାମ କରିବା।
କଣ କରିବି?
ଆମର ଯୋଉ ମାଣିତିରି ଭେଣ୍ଡିଆ ଭାଇମାନେ ଆମର ଅଛନ୍ତି, ସେମାନେ ଫିଲ୍ମ ଦେଖିବାକୁ ନୟାଗଡ଼ ଯାଉଥିବେ, ଏପଟେ ଭୁବନେଶ୍ୱର ଯାଉଥିବେ।
ହଁ। ହଁ।
ପଚାରି ବୁଝିବୁ ତୋ ସ୍ତ୍ରୀ ସେମାନେ ଫିଲ୍ମ ଦେଖିছে ନାହିଁ।
ହଁ, ତେମେ ଆପଣ ଯାହା କହୁଛ।
ଆଗ ପଚାରି ବୁଝ, ତାପରେ ମୋ ହାତରେ କଥାବାର୍ତ୍ତା କରିବୁ। ପଚାରେ ପଚାରେ, ଏ ବାହାରକୁ ଯା, ପଚାରୁ, ବାହାରକୁ ଯା।
ଆଚ୍ଛା ଭାଇ, ମୋ ସ୍ତ୍ରୀ କି ଦେଖିଛ? ଭାଇ ଭାଇ, ମୋ ସ୍ତ୍ରୀ କି ସିନେମା ହଲରେ ଦେଖିଛ? ଆରେ ଭାଇ, ତମେ ଦେଖିଛ? ହେ ସାତେ, ତେମେ ଯାହା କହୁଛ ସତ।
ହଁ। କଣ ସତ ହେଲା?
ଏଇ ଯେ ଭାଇମାନେ ଦେଖିଛନ୍ତି, ସେ ସିନେମା ହଲରେ ଦେଖିଛନ୍ତି ତାଙ୍କୁ।
ଆଉ ସେମାନେ ଦେଖିଛନ୍ତି, ମିଛ କଥା କାହିଁ କହିବ?
ସାନ୍ତେ।
ହଁ।
ଏ ଶାଢ଼ୀ କେତେ ବାଟ ଆଗେଇ ଗଲାଣି?
ଫୁଲ ଲଗେଇଗଲାଣି।
ସାନ୍ତେ, ଚୋପା ଛଡ଼େଇ ଦେବି ଆଜି।
ହଁ। ଆଚ୍ଛା।
ଶାଢ଼ୀ କେତେ ବାଟ ଆଗେଇ ଗଲାଣି?
ହଁ।
ଯେ କଥା କହୁନଥିଲା ଆମ ଆଗରେ। ସାନ୍ତେ।
ହଁ।
ନାଇଁ।
ଆଉ?
ତାକୁ ଆଉ ଛାଡ଼ିବିନି।
ନାଇଁ ସନା।
ସାନ୍ତେ।
ଆରେ ତୋ ସ୍ତ୍ରୀ କଥା ତୁ ଘରେ ବୁଝିବୁ।
ହଁ ସାନ୍ତେ।
କିନ୍ତୁ କଥା କଣ ହେଇଛି ଜାଣିଛୁ?
କଣ ହେଇଛି ସାନ୍ତେ?
ଆମର ଏଇ ମାଣିତିରି ଗାଁ ଭାଇମାନେ କାଲି ରାତିରେ ତୋ ବିଷୟରେ ଗୋଟେ ମିଟିଂ କରିଥିଲି।
କଣ ମିଟିଂ କରିଛି?
ମିଟିଂରେ ଆଲୋଚନା ହେଲା ଏଇଆ, ସନା ତ କଲିକତା ଗଲା, ଆଇରନ୍ ଫେରି ଗଲା।
ହଁ। ଯାଇଥିଲି ତ ଆଉ।
ତା ସ୍ତ୍ରୀ କୁଆଡ଼େ ଧରମ ଭାଇରେ ଫିଲ୍ମ ଗଲା।
ହଁ, କହୁଛନ୍ତି ତ।
ଆଉ ଗାଁ ସେବା ଆମର ହେଇପାରିଲାନି।
ନାଇଁ, ହେଇପାରୁନି।
ତୁ ଗାଁରେ ରହି କିଛି ଲାଭ ନାହିଁ। ଆଉ କାଲି ସକାଳୁ ତତେ ମାଣିତିରୁ ବାହାର କରିବେ, ତୁ ସମସ୍ତଙ୍କ ପାଇଁ ବିଦା ହେଇକି ଯିବୁ, ଏ ଗାଁକୁ ଆଉ ବେପାର କରିବାକୁ ଆସିବୁନି।
ହଁ। ଏ?
ହଁ।
ମତେ ବିଦା କରିଦେବେ?
ହଁ। ଆରେ ହସ କଣ ନା?
ନାଇଁ ସାତେ, ନାଇଁ।
ଆଉ?
ମୋ ମାଣିତିରି ସାତ ମାନେ ଭାରି ଭଦ୍ରଲୋକ।
କେମିତି ଜାଣିଲୁ?
ସାତେ, ମୁଁ ଆସିଲା ବେଳେ ଭାରି ସମ୍ମାନ ପାଇଛି ସାତେ।
ହଁ। ଆଚ୍ଛା।
ମୋ ଜୀବନ ସାରା ଭୁଲିବିନି ସାତେ।
ଆଚ୍ଛା।
ସାତେ, ମୁଁ ଯାଇ ତ କୋଲକାତାରେ ଆସିକି ପହଞ୍ଚିଗଲି।
ହଁ।
ମୋ ସାତ ମାନଙ୍କ ପାଖକୁ ପଳେଇ ଆସିଲି।
କଣ କହିଲେ?
କହିଲେ, କିରେ ସୋନା, ଏତେ ଦିନ ହେଲା ଯାଇଥିଲୁ କୁଆଡେ?
ହଁ। କଣ ଆଣିଛୁ କଣ?
ସାତେ, ଯେମିତି ମତେ ଦେଖିଦେଲେ, କହିଲେ, ତ ସେବାରୁ ଆମେ ସବୁ ବଞ୍ଚିତ ଅଛୁ ରେ।
ହଁ। ହଁ। ଆଚ୍ଛା।
ମୁଁ କହିଲି, ସାତେ, ଆପଣ ମାନେ ମୁଁ ଆସିଗଲେ ମାନେ ଆପଣଙ୍କ ଅସୁବିଧା କିଛି ହବନି।
ହଁ। ହଁ। ଆଚ୍ଛା।
ସାତେ, କୋଉଠି ରଖିଥିଲେ ସବୁ ଲୁଗାପଟା କେଜାଣି, ଆଣିକି ତ ମୋ ପାଖରେ ଗଦେଇ ଦେଲେ ଆଉ।
ହଁ। ହଁ। ଆଚ୍ଛା।
ସବୁ ଗଠିଲି କରିକି ଆଣିଛି ସାତେ।
ସତେ?
କାଚି କୁଚିକିରି ମୋ ସାତ ମାନଙ୍କ ଘରେ ଦେଇ ଦେଇକି ମୁଁ ସିଧା ଘରକୁ ପଳେଇବି।
ହଁ। ତୋ ଭାଗ୍ୟ ଭଲ ଆଉ।
ସାତେ, ରଘୁନାଥ ଠାକୁରେ, ମା ଲକ୍ଷ୍ମୀ ଯାହାକୁ ଭରସା କରନ୍ତି, ସେ ସଂସାର ବହୁତ ସୁଖରେ ରହନ୍ତି ସାନ୍ତେ।
ହଁ। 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 ସତ କଥା ଆଉ।
ମୁଁ ମୋ ସାନ୍ତ ମାନଙ୍କ ସେବା କରି ବହୁତ ଆନନ୍ଦରେ ଅଛି ସାନ୍ତେ।
ଆଚ୍ଛା।
ଯାଏ, ସବୁ କାଚି କୁଚିକି ମୋ ସାନ୍ତ ମାନଙ୍କ ଘରେ ଦେଇ।
ଯା ଯା, ବେଗେ ଯା, ବେଗେ ବେଗେ ଯା। ସନା, ଏ ସନା, ସନା।
ସାତେ।
ହଁ।
ମୋ କୋଠରୀ ଭିତରେ କଣ କହିଛି ସାତେ?
ଆରେ ଏକ ତମେ କଣ ଡେଇଁକି ପଳେଇଲୁ?
ମୋ କୋଠରୀ ଭିତରେ କଣ କହିଛି?
ତୋ ଗଠି ଭିତରେ କଣ କହିଛି?
ହଁ ସାତେ।
ଆରେ ଧଣ୍ଡ ପଶେଇଥିବ ରେ, ଧଣ୍ଡ ପଶେଇଥିବ।
ଧଣ୍ଡ?
ହଁ।
ରହିଥ ସାତେ, ମୁଁ ଟିକେ ଦେଖୁଛି।
ହଉ, ଦେଖ ଦେଖ।
ଧାମଣା ହେଇଥିବ, ଧାମଣା।
ରହିଥ, ମୁଁ ଟିକେ ଦେଖୁଛି।
ଦେଖେ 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 ଦେଖେ। ସନା, କଣ ହେଲା କିରେ?
ଇରେ ବୋପାଲୋ, ସାନ୍ତେ, କିଛି କହନ୍ତୁନି, ମତେ ଭାରି ଲାଜ ଲାଗିଲାଣି ସାନ୍ତେ।
ଆରେ, ତୋ ଉପରେ ଲାଜ ଅଛି ସନା? କହିଲା ମତେ ଭାରି ଲାଜ ଲାଗୁଛି।
କଣ କରିଲେ ବୋପା, ଭାରି ଅକଳିଆ ଜିନିଷଟା ଧରି ପକେଇଲି ସାନ୍ତେ।
ହଁ।
ରହିଥ ସାନ୍ତେ, ମୁଁ ଗଣ୍ଠିରେ ପୁରେଇ ଦିଏ।
ଅଥୋ ଥୋ।
ସାନ୍ତେ, ଭାରି ହାଲିଆ ଲାଗିଲାଣି ସାନ୍ତେ।
ହଁ। ଯା, ରେଷ୍ଟ ନେବୁ, ଯା ଯା।
ଯାଉଛି ମୋ ସାନ୍ତେ ମାନଙ୍କ ଘରେ ଦେଇକି ଟିକେ ରେଷ୍ଟ ନେଇଯିବି।
ଯା ଯା, ରେଷ୍ଟ ନେବୁ, ଯା।
ଇଲେ ବୋପାଲୋ, ଏ ମାଇକିନା ମାନେ କେମିତି କାଟୁଚ ଲୋ।
ହଉ, ଯା ଯା। ବିଶେଷ ସୂଚନା, ଏଇ ଧୋବା ଧୋବାରେ ଖୁସି ହୋଇ କରବର ନୂଆ ସାହି ଲିଜା ପୂଜା।
ଏଠି ସାନ୍ତେ, ଏଠି ହେଲି।
ହଁ, ହେଲା ହେଲା। ହେଲୋ ମା, ତୁ କିଏ ଆଇଲୁ, କଣ ହେଲୁ, କଣ କଲୁ, ମୁଁ କିଛି ଜାଣିପାରିଲିନି ତ।
ସାନ୍ତେ, କିଛି ଜାଣିପାରିଲେନି ସାନ୍ତେ?
ନା, କିଛି ଚିହ୍ନି ପାରୁନି ଆଉ।
ସାନ୍ତେ, ମତେ ଚିହ୍ନି ପାରିଲେନି କି ଜାଣିପାରିଲେନି?
ହଁ, ତୋ ଚଷମା ଆଜି ନାହିଁ ମାନେ ଚିହ୍ନି ପାରିବନି।
ସାନ୍ତେ, ଚଷମା ସିନା କିଏ ପିନ୍ଧିଲେ ଚିହ୍ନି ପାରେ ନା, ତମେ ନ ପିନ୍ଧିକି ଚିହ୍ନି ପାରୁନ।
ହଁ ହଁ, ଚଷମା କଣ କଲୁ ଏଥର?
ସାନ୍ତେ, ଚଷମା ଆଜି ଆଣିବାକୁ ଭୁଲିଗଲି।
ହଁ, ଭୁଲିଗଲୁ ଆଉ 200 କଟିଲା।
ହଁ ସାନ୍ତେ। ସାନ୍ତେ, 200 କଟିଲା, ଆଗକୁ ଦେଖ ବହି ଯାଉଛି, ମୋର କଟିବନି, ଆପଣଙ୍କର କଟିବ।
ହଁ, ଆଉ ଝିଅ, ଆଉ ହଉ, ହେଲା ହେଲା ହେଲା। ଝିଅ, କଣ ଗୋଟେ ଭାନିଟି ପକେଇଛୁ, ଗୋଟେ ନାଲି ଚିକି ଚିକି ଶାଢୀ, ବେକରେ କଣ ଗୋଟେ 24 କ୍ୟାରେଟ ହାର ପକେଇଛୁ, କିଏ କହିଲୁ, ଚିହ୍ନି ପାରୁନି।
ସାନ୍ତେ, ସାନ୍ତେ, ଭଲ ଲାଗୁଛି କି ନାଇଁ ହେଇଟା ଆଗକୁ?
ପଚାରୁଛୁ, ପୁରା ବିୟୁଟିଫୁଲ।
ସାନ୍ତେ, ଭଲ ଲାଗୁଛି? ହଁ।
ଆଚ୍ଛା, ହଁ, ଚିହ୍ନି ପାରୁନି, କହୁନୁ।
ଏଠି ସାନ୍ତେ, ମତେ ପଚାରୁଥିଲେ ବା ଚିହ୍ନି ପାରୁନାହାନ୍ତି। ଏଠି ସାନ୍ତେ, ମୁଁ ଆପଣଙ୍କୁ କେତେ ଭଲ ପାଉଛି।
ହଁ, ସତରେ ନା କଣ?
ହଁ ସାନ୍ତେ।
ତାହେଲେ ତୁ ଭିତରେ ଭିତରେ ଭଲ ପାଉଛୁ, ମୁଁ କେମିତି ଜାଣିବି ତାହେଲେ?
ସାନ୍ତେ, ଆପଣ କେମିତି ଜାଣିପାରୁନାହାନ୍ତି?
କେମିତି ଜାଣିବି କହୁନୁ?
ସାନ୍ତେ, ସତରେ ଜାଣିପାରୁନାହାନ୍ତି?
ହଁ, ଚିହ୍ନି ପାରୁନି, କହ ତୁ କିଏ ବୋଲି।
ଚିହ୍ନି ପାରୁନାହାନ୍ତି ସାନ୍ତେ?
ନାଇଁ।
ସାନ୍ତେ, ମୁଁ ବା ସେଠିକାର ଝିଅ ହଲ ହଲି।
ହଁ ହଁ, ଭଲ କି ହଲେ ଲୋକ ଦେଖନ୍ତୁ।
ସାନ୍ତେ, ମୁଁ ଟିକେ ହଲିବା ପାଇଁ ଆସିନି ମ, ଗୋଟେ କଥା ପଚାରିବା ପାଇଁ ଆସିଛି।
ହଁ, ଆଉ କୁଆଡେ ଆସିଛୁ? ପଚାରି ଶୁଣିବା। ହଁ,
ସାନ୍ତେ, ମୋର ତାଙ୍କୁ ଦେଖିଥିଲେ କି?
ତାକୁ ତାକୁ ମାନେ କାହାକୁ?
ହଁ ସାନ୍ତେ। ସାନ୍ତେ, ଆପଣ ଜାଣିପାରୁନାହାନ୍ତି?
ତାକୁ କହିଲେ କଣ ଜାଣିବ?
ସାନ୍ତେ, ସେ ମୋ ବର।
ହଁ, କହିଲି ଝିଅ, ଆମେ ପରା ବାଟ ଯାକ ବର ଗଛ ଦେଖି ଦେଖି ଆସିଛେ।
ହଁ ସାନ୍ତେ। ସାନ୍ତେ, ସେ ବର ଗଛ ନୁହେଁ ମ, ଆପଣ ତ କିଛି ଜାଣିପାରୁନାହାନ୍ତି।
ହଁ, ଆଉ କଣ ତାକୁ ବର ଫର କହୁଛୁ?
ଆଉ
କହ, ମୁଁ ଟିକେ ଜାଣିବି, ଅଡିଏନ୍ସ ଜାଣିବେ, ସମସ୍ତେ ଜାଣିବେ, ବୁଝେଇଲା ଭଳିଆ କହ।
ବୁଝିଲା ଭଳିଆ କହିବି ଟି ସାନ୍ତେ?
ହଁ, କହ କହ।
କହିବି ଟି?
ହଁ, ନାଇଁ, ତୁ କହିବୁ କାଇଁ ଖରାପ?
ଖରାପ ହେବେନି, ଦିହକୁ ଭିଡ଼ିବେନି।
ନାଇଁ ନାଇଁ, କହ।
ସାନ୍ତେ କହୁଛି। ସାନ୍ତେ, ସେ ମୋ ଏଥର ବୁଝିପାରିଲେନି ସାନ୍ତେ?
ହଁ, କହିଲି ଝିଅ, ବୁଝିପାରିଲି ଏକାଥରକେ।
ହଁ ସାନ୍ତେ। ହଁ ସାନ୍ତେ।
ଏ ଯୋଉ ଭାଡ଼ିଆକୁ ଯେତିକି ଜୋରେ ଗୋଇଠା ମାଇଲୁ, ସେ କଳଟାକୁ ସବୁ ପାଣି ସେଠି ତା ଭାଡ଼ିଆ ଭାଇ ଗଲେ, ସେ ଭାଇ ଆମକୁ ଛାଡ଼ିବେ ପଚାରିବୁ।
ହଁ ସାନ୍ତେ। ଏ ସାନ୍ତେ, ସତରେ ଆପଣଙ୍କ ବୁଦ୍ଧି କିଛି ନାହିଁ, କିଛି ନାହିଁ, ମୋଟରୁ ମାଟି।
ହଁ, କଣ ବୁଝି କିଛି ନାହିଁ, କହୁନୁ, କହ।
ସାନ୍ତେ, ତାଙ୍କୁ ବା ମୁଁ ଧରମ ଭାଇ କରିଦେଇଛି।
ହଁ, ତାକୁ ତୁ ଧରମ ଭାଇ କରିସାରିଲୁ କେତେବେଳେ?
ହଁ ସାନ୍ତେ।
କେତେବେଳେ ଧରମ ଭାଇ କଲୁ?
ସାନ୍ତେ, କେତେବେଳେ କଲି ପଚାରୁଛନ୍ତି?
ହଁ ହଁ, ଆଉ କେତେବେଳେ?
ଯେତେବେଳେ ଏଠିକି ଆସିଲି, ତାଙ୍କୁ ମୁଁ ଦେଖିଲି, ଧରମ ଭାଇ କରିଦେଲି।
ହଁ ହଁ, ଆଉ ତୋ କଳାକୁ ମାନିବାକୁ ପଡିବ ଆଉ।
ସାନ୍ତେ, ମୁଁ ସେଠିକାର ଝିଅ ହଲ ହଲି।
ହଁ ହଁ, ଭଲ କି ହଲେ
ହଁ ସାନ୍ତେ।
ତ ମାଣିତିରି ଗାଁ।
ହଁ ସାନ୍ତେ।
5-6 ନମ୍ବର ଗଳି।
ହଁ ସାନ୍ତେ।
ଦେଖିଲୁ କୋଉ ଗଳିରେ ଖଟି ଫଟି ଟିକେ ପଡିଥିବ କଣ?
ସାନ୍ତେ, ମୁଁ ଦେଖୁଛି ସେ ବାଡ଼ିଟାରେ ସେଇ ରୋଗଟା ହିଁ ଅଛି।
ଦେଖ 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 ଦେଖ।
ହଉ ତାହେଲେ ସାନ୍ତେ। ଏଠି ସାନ୍ତେ, କେତେ କୁଆଡ଼େ ଖୋଜିକି ଆସିଲି, ହେଲେ ପାଇଲିନି।
ହଁ, ପାଇଲୁ ପାଇଲୁ?
ହଁ ସାନ୍ତେ।
ସବୁଆଡେ ଖୋଜିଲୁ, ପାଇଲୁ?
ନାଇଁ ସାନ୍ତେ।
ଆଚ୍ଛା ଝିଅ, ତୋ ଘର ଦେଖିଛ ତ?
ସାନ୍ତେ।
ହଁ
ସାନ୍ତେ, ମୋ ଘର ମୁଁ ବାହାର ପଟ କବାଟ ଦେଇ ଦେଇଥିଲି, କିଏ କି ଜାଣେ ପଶିକି ଭିତର ପଟ କବାଟ ଦେଇ ଦେଇଛି।
ହଁ, ଭିତର କୁଆଡେ ଡାକିଛୁ ତାକୁ?
ହଁ ସାନ୍ତେ। ନାଇଁ ସାନ୍ତେ।
ଆଉ ଡାକିନୁ କେତେ ବୁଲି ଖୋଜିଲା? ଆଗ ଡାକ ଡାକ ଡାକ।
ହଉ ତାହେଲେ ସାନ୍ତେ, ମୁଁ ଡାକୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଏ ସାନ୍ତେ, ସାନ୍ତେ ହୋ, କେହି ଖୋଲୁନାହାନ୍ତି।
ହଁ ହଁ, ଖୋଲିଲାନି?
ନାଇଁ ସାନ୍ତେ।
ଗୋଟେ କାମ କରେ, କଥାରେ ଡାକିଲେ ଖୋଲିଲାନି, ଗୀତରେ ଡାକେ ଖୋଲିବ, ଶୁଣ।
ସାନ୍ତେ। ନାଇଁ ସାନ୍ତେ। ହଉ ତାହେଲେ ସାନ୍ତେ।
ହଁ
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତୁମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଏଠି ସାନ୍ତେ, ଡାକି ଡାକି ବସି ହାଲିଆ ହେଇଗଲି, ହେଲେ କବାଟ ଖୋଲିଲାନି।
ହଁ ହଁ, ଖୋଲିଲାନି?
ନାଇଁ ସାନ୍ତେ।
ତାହେଲେ କଣ କରିବା?
ସାନ୍ତେ, କଣ କରିବା ଆପଣ କୁହନ୍ତୁ।
କଣ କରିବା ଏବେ? କବାଟ ବାଡ଼େଇକି ଭାଙ୍ଗିବା।
ସାନ୍ତେ, ଆପଣ ଭଲ କଥା କହୁଛନ୍ତି।
ହଁ, ଆଉ ବାହାରେ ବୁଲିବୁ?
ଆଉ ମୋ କବାଟ ଖାଲି ମୁଁ ଭାଙ୍ଗିବି, ଆପଣ ପଇସା ଦେବେ ଟି?
ହଁ, ମୁଁ ପଇସା ଦେବି?
ଆଉ ତାହେଲେ ସାନ୍ତେ।
ତୁ ନୂଆ କବାଟ ଲଗେଇବୁ, ମୁଁ କାଇଁ ପଇସା ଦେବି?
ସାନ୍ତେ, ଆପଣ କହୁଛନ୍ତି ବା ଭାଙ୍ଗିବାକୁ, ଆପଣ ଦେବେନି ଆଉ କିଏ ଦବ?
ଆଉ କଣ କରିବା? ଆଉ ଡାକିଲେ ଶୁଣ, ଡାକିଲେ ଶୁଣିଲାନି, କଣ କରିବା ଆଉ?
ସାନ୍ତେ।
ଶୁଣି, କବାଟ ଲୁଣି ଖାଇ ଖତରା ହେଇଗଲାଣି।
ହଁ ସାନ୍ତେ। ହଁ ସାନ୍ତେ।
ତୁ କବାଟ ଭାଙ୍ଗିଦେ, ସେଇଟା ନୂଆ କବାଟ ଲଗେଇବା।
ଆଉ ସାନ୍ତେ, ସେତେବେଳୁ ସେଇଆ କହୁନାହାନ୍ତି।
ହଁ, ଏବେ କହିଲେ ଭାଙ୍ଗେ ଭାଙ୍ଗେ।
ହଉ ତାହେଲେ ସାନ୍ତେ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଭଲ କହୁଛି, କବାଟ ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି।
ହାତ ଦେଇକି କୁଆଡ଼େ ଗୋଟେ ଡିହଟିଏ ପକେଇ ଦେଇକି ଆସି ହସୁଛ ଆଉ।
ଆରେ ସନା, ଏ ସନା, ତତେ କୋଉ ଭାଇ ଦିହ ପକେଇଲେ?
ଏଇଗୁଡ଼ା କଣ ଭଲ କଥା ସାତେ? ଏଇଟା ନେଇଯା ଜିତିଛି।
ଆରେ ସେ ଭାଇ ତ ନାଟକ ଆରମ୍ଭ ଦେଖୁ, ସେ ବସିବୁ ତାଙ୍କ ଜାଗାରେ, ତତେ କଣ ଦେହ?
ତାହେଲେ ମୋ ଘରୁ କଣ ଭୂତ ପଶିଯାଇଛି?
ଆଉ ତୁ ତ ଭୂତ, ତୋ ଘରକୁ ଭୂତ ଆସିବ।
ରହିଥାଅ ସାତେ, ମୁଁ ଟିକେ ଦେଖେ।
ଆଗ ଦେଖ ଦେଖ।
ହେ ସାନ୍ତେ, ଇଏ ଗାଈ କାହାର?
ହଁ, ପଚାରେ ବୁଝି କାହିଁ କାହା।
ରହିଥାଅ ସାତେ, ମୁଁ ଟିକେ ଦେଖେ।
ଦେଖ ଦେଖ। ଆରେ ସନା, ଏ ସନା, ଆରେ କଣ ଦୁର୍ବଳ ଠେଲି ଠେଲି ହଉଛନ୍ତି?
ସାତେ, ସାତେ, ଇଏ ଗୁହାଳରୁ ଯେତେ ଗାଈ ନସର ପସର କି ଦୌଡ଼େ, ଇଏ ସେମିତି ଦୌଡ଼ୁଛି।
ହଁ ହଁ ହଁ, ତୁ ତା ପଛେ ପଛେ ଦୌଡୁଛୁ ଆଉ କଣ?
ଏ ସାତେ, ଇଏ କଣ ଅଙ୍ଗନବାଡି ଦିଦି ଭଳିଆ ଦୌଡୁଛି।
ହଁ, ଆରେ ସନା, ଆରେ ତୁ ତ ବାନ୍ଧ, ତୋର ପିଲା ଛୁଆ ନାହିଁ, ଅଙ୍ଗନବାଡି ଦିଦି କାହିଁ ତୋ ଘରକୁ ଆସିବେ?
ଏଇ ସାନ୍ତେ, ଏଇ ଯୋଉ 2 ବର୍ଷ ହେଲା ଲକଡାଉନ ହେଲାନି କି, ଦିଦି ବୋଧେ ଭୁଲରେ ମୋ ଘରକୁ ପଶି ଆଇଛନ୍ତି।
ହଁ ହଁ,
ଆଉ ଆଚ୍ଛା ଦିଦି, ତମେ ତ ଇସ୍କୁଲରେ ଅଣ୍ଡା ଦବା କଥା, ହେଲେ ମୋ ଘରୁ କେବେ ଯାଇନ?
ପଚାରି ବୁଝି, ପଚାରି ବୁଝି ତାହେଲେ।
କାଇଁ ତମ ଛତୁଆ କଣ ସେଲ ହେଲାଣି? ହେ ସାଥେ, ଦିଦି ବୋଧେ ମୌନ ବ୍ରତ କରିଛନ୍ତି,
ହଁ, ତୁ ଯେମିତି ପଚାରୁଛୁ ଏମିତି ଲାଜେଇ ଯାଉଛନ୍ତି। ଆଉ ଗୋଟେ କାମ କର, ଦିଦିଙ୍କ ଗାଁ ନାଁ ପଚାରିଦେ।
କାଇଁ କିଛି କହୁନାହାନ୍ତି? ଗାଁ କଥା ଦେବି।
ହଁ, ଗାଁ ନାଁ ପଚାର।
ଆଚ୍ଛା ଦିଦି, ତମ ଗାଁ ନାଁ କଣ?
ଏ ବାଡ଼ିପଡ଼ା କଣ ମୋ ଗାଁ ନା ପଚାରିଲାଣି?
ସାତେ, ଇଏ ଘରେ ନ ବସୁଣୁ କଣ 4 ବାଜେ ଉଠିଲା?
ହଁ, ବାଡ଼ି ପଡା ପରେ ପୁଣି ଆଗକୁ ଅଛି।
ମତେ କଣ ବାଡ଼ି ପୁରା କହୁଛି। ହଇଏ ଦିଦି, ମୋ ଗାଁ ନାଁ ପୁରା ପଚାରୁଛି, ତମ ଗାଁ ନାଁଟା?
ଏ ବାଡ଼ିପଡ଼ା କଣ ପୁଣି ପଚାରିଲାଣି? ମୁଁ ତା ଗାଁ ନା ପଚାରିକି ଦେଖେ। ଏଇଠି ତମ ଗାଁ କୋଉ ଗାଁ?
ହଁ ସାତେ, ହେରା ମୋ ଗାଁ ନାଁ କଣ ପଚାରୁଛି କିଏ?
ସୋନା, ଆଗ ତ ପାଟିରେ ଫନି ଯାଉଛି।
ହଁ, ଇଏ କଣ ମୋ ଗାଁ ନାଁ ପଚାରୁଛି?
ଆଉ କହିଦେଲୁ ତ ମରଦଟା କାଇଁ ଭୟ କରୁଛୁ?
ହଁ, ମୁଁ କ୍ୟା ଭୟ କରିବି ମ।
କହିଦେ, କହିଦେ।
ଏଠି ଦିଦି, ମୋ ଗାଁ ନାଁ ହେଲା ମାଟି।
ଏ ମା, ଇଏ କଣ ମୋ ଶ୍ୱଶୁର ଘର ଗାଁ ନା କହିଲେଣି? ଇ ବୋଧେ ସିଏ ଲୋ ମା, ତାଙ୍କ ନାଁ ପଚାରିକି ଦେଖେ। ଏଇଠି ତମ ନାଁ କଣ?
ହଁ ସାତେ,
ହଁ,
ଦିଦି ମୋ ନାଁ ପଚାରୁଛନ୍ତି ସାତେ।
ତୋତେ ଭାରି ମଜବୁତ ଲାଗୁଛି ଆଉ।
ଏଠି ସାତେ, ଏ 2 ନମ୍ବର ବାଲା ତ କୁଆଡେ ଗଲାଣି, ଏଇଟା 3 ନମ୍ବର ଆଣ୍ଟିଆ ଲଗେଇ ଦେଇକି କଇଁଆ ପୋତି ଦେବି ଆଉ।
ହଁ, ଆଚ୍ଛା, ହଁ, ଲଗେଇଦେ ଆଉ।
ଏଠି ଦିଦି, ମୋ ନାଁ ହେଲା ଶ୍ରୀ ଶ୍ରୀ 108 ଶ୍ରୀ ସେଇ ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ମା, ଇଏ କଣ ତାଙ୍କ ନାଁ କହିଲେଣି? ଇ ବୋଧେ ସିଏ ଲୋ ମା, ମୁଁ ଯାଇ ଦେଖେ।
ଆ ଆ ଦେଖା ଦେଖି ହବା, ଆ ଆ ଦେଖା।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ଆଲୋ ହଲ ହଲି ତୁ
ଏଠି ତମେ ଏଠି ବସିଥିଲ, ତମକୁ ନା ମୁଁ ଝୁଣ୍ଟି ଦେଇଥାନ୍ତି।
ହଁ ଲୋ। ଆହା, ଆଲୋ ଶାଳୀ, ଆଇକି ଝୁଟି ଦେଇକି କଣ ବିଷ୍ଣୁ ହବୁ ବୋଲି?
ଏଇଠି ବିସ୍କୁଟ ହଉ।
ହଁ ହଉ ଲୋ, ହଉ। ଆଲୋ ଶାଳୀ, ବିସ୍କୁଟ ଫ୍ୟାକ୍ଟ୍ରି ଆଉ ବାର୍ବି ଫ୍ୟାକ୍ଟ୍ରି ଅଛି ଯେ ଖାଇବୁ? ବିସ୍କୁଟ ଫ୍ୟାକ୍ଟ୍ରି ହେ କହିଲା ବିସ୍କୁଟ ହେବି।
ତମେ ବାଡ଼େଇଲ କହିଲ।
ଆରେ ଏଇଟା ପ୍ରଥମ ଦେଖାରେ ଗୋଟେ ପ୍ରଥମ କୁତକୁତିଆ ନା।
ଏଇଟା କହିଲା କୁତୁକୁତିଆ ପ୍ରେମ କରେ।
ସେଇଟା କେତେ କିଏ ପ୍ରେମ କରୁଛନ୍ତି ନା ଆଉ। ଆଲୋ ହୁଡ଼ା ତଳେ, ବାଉଁଶ ବୁଦା ମୂଳେ, କିଆ ବୁଦା ମୂଳେ, ବ୍ରିଜ ତଳ, ଏମିତି କେତେ ପ୍ରେମ ହଉଛି ନା।
ତମେ ଯାଇକି ଦେଖିଥିଲ ନା?
ଆଲୋ ଏ ଚାତୁରୀ କହି ଏତେ ଦିନ ହେଲା ଯାଇଥିଲୁ କୁଆଡ଼େ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନା, ସବୁ କହିବି।
ନାଇଁ, ମୁଁ କାହିଁକି ବ୍ୟସ୍ତ?
ନା, କେବେ ବ୍ୟସ୍ତ ହବାନି।
ନା ନା, ମୁଁ
ମୁଁ ଥାଉ ଥାଉ ଫେର ବ୍ୟସ୍ତ? ନା ନା।
ନା।
ଏଇଠି ମୁଁ ମୋ ବାପ ଘରକୁ ଯାଇଥିଲି।
ହଁ। ହଁ, କଣ ପାଇଁ ଯାଇଥିଲି ଲୋ?
ହଁ। କଣ ପାଇଁ ଯାଇଥିଲି?
ହଁ।
ମୋ ବୋଉକୁ ନା ଗୋଟେ କାଣ୍ଟସର ସାପ କାମୁଡ଼ି ଦେଇଥିଲା।
ହଁ। ଏ ମଉସା, ତା ମାକୁ ଗୋଟେ କାଣ୍ଡସର ସାପ କାମୁଡ଼ି ଯାଇଛି।
ହଁ।
ଆଲୋ ଏଟା କାଣ୍ଡସର ହେଇନଥିବ, ଏଟା ପୁରା ଦଣ୍ଡ।
ଛାଡ଼, ଛାଡ଼।
କହିଲା କଣ ନା ମୋ ମାକୁ ଗୋଟେ କାଣ୍ଡସର ସାପ କାମୁଡ଼ି ଯାଇଛି। ଆରେ ଶାଳୀ, ମୋର ବିଶ୍ୱାସ କାଇଁ?
ତମର ବିଶ୍ୱାସ ହଉନି?
ମୋର ବିଶ୍ୱାସ।
ତମର କଣ କଲେ ତମେ ବିଶ୍ୱାସ କରିବ କହିଲ?
ଆଲୋ କଣ କଲେ ସ୍ୱାମୀଟା ବିଶ୍ୱାସ କରିବ, ସେଟା ସ୍ତ୍ରୀ କରିବ ନା ଆଉ।
ହଁ। ହଁ। ଜାଣିଛି ଏଟା ମୁଁ ଭଲ ଭାବେ, କାହିଁକି ନା ମୁଁ ବିଶ୍ୱାସ କରିଦେବି, ଆଉ କେହି କରେଇ ପାରିବେନି।
ସତରେ? ସତରେ?
ହଁ।
ପୁରା ଓଡ଼ିଆରୁ ପଢି ଗଛା ତୁ।
ଆଉ ଜାଣିନ କି? ଆଉ ଜାଣି ବିଶ୍ୱାସ କରିଦେବି।
ହଁ, ଦେଖିଆ ଟିକେ ବିଶ୍ୱାସ କରୁଛୁ ଦେଖି।
ସିଧା ଦିଆହବ, ସିଧା ପୁରା ଷ୍ଟ୍ରଙ୍ଗ।
ସିଧା। ଷ୍ଟ୍ରଙ୍ଗ।
ହଁ, ଆଉ ସିଧା ନଦେଲେ ବିଶ୍ୱାସ କେମିତି ହବ?
ହଁ, ହଉ ହଉ। ହଁ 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 ହଁ।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି। ଓଏ,
ଥାନା କିଛି ନାହିଁ।
ତମେ ତ ବିଶ୍ୱାସ କଲନି।
ଆରେ ବିଶ୍ୱାସ କରିବୁନି, ଏଇଆ କରିବୁ?
ହଁ, ଜାଣିଛି।
ଜାଣିଛ ମୁଁ କିଏ? ମୁଁ ହେଇଛି, This is my mission.
ଜାଣିଛି, ଜାଣିଛି।
That is my Sona Sethi. ହାତରେ ଧରିଛି ବାଉଁଶ କଣ୍ଠି, ଶାଳୀ ତ ଏରିଆ ଫଟେଇ
ଜାଣିଛି। ତମେ କେତେ ବାର ଫଟେଇଲଣି ଯେ ମୋର ଫଟେଇଲ, ଅଭ୍ୟାସ ହେଇଯିବ।
ଆଲୋ ଫଟେଇ ଫଟେଇ ଏରି। ଆରେ ଏ ଚାତୁରୀ କହି, ଆଲୋ ଦାଦା ଲୋକ ଚାରି ନାରୀ ଲୋଡ଼ା ନାହିଁ ପରା ତ ପରି ନାରୀ, ରଜ କିଲୋ, ଆଲୋ ରଜ କିଲୋ, ଯାହା ମୋ ଘରୁ ବାହାରି ରଜ।
ଭୂଇଁଆ ଭାଇ ୟା ଭିତରେ ଧର୍ମ ଭାଇ ହେଇଯାଇଛି ନା କଣ? ଶଳା ମୋ ଚୋପା ଛଡ଼େଇବ ଇଏ।
କରୋନା ବେଶୀ ଜାତର ଦେବି ଖବର ତୋର। ରଜ କରେ, ଆରେ ରଜ କରେ, ମଉସା ପାଟି ବନ୍ଦ କର ରଜ କରେ।
ଭଲ ହଲି, ଭଲ ହଲି। ଆରେ ସନା,
ହଇଏ ହଇଏ ସାନ୍ତେ, ହଇ କି ଗରମ ହଉଥିଲା କିଏ?
ହଁ, ଆରେ ସନା, ତତେ ଗରମ ଗରମ ସେ ବିଛୁଥିଲା।
ଏ ସାନ୍ତେ, କି ବିଚା ବିଚୁଛି ଲୋ ବୋପା।
ଭଲ ହଲି।
ଆରେ।
ଏଠି ମାନ୍ତ୍ରି ବି ଭେଟିଆ ଭାଇମାନେ, ଏମିତି ପଢିକି ଆଣିବ ଯେ ଜୀବନ ସାରା ବସି ଖାଲି ହାୱା ଖାଉଥିବ।
ସାନ୍ତେ ମ ସାନ୍ତେ।
ପିଲା ବୋପାଲୋ, ତୋର ଆଜି ନାଲିଆ ନାଲିଆ ଶାଢୀ, ତିନି ତିନିଟା ବଟ ଫୁଲ ଉଡୁଛି, ବେକରେ ସୁବର୍ଣ୍ଣର ହାର।
ତାର ଦୁଷ୍ଟା କରିଦଉଛି ଆଉ।
ଇସ୍, ଇସ୍, ଇସ୍!
କଣ ଥୁ ଥୁ ହେଇକି ଧାଇଁ ଆଇଲ? ହଁ।
ଦେଖୁଛୁ କେତେ ସବୁ ଟିମା ଟିମା ଆଖିରେ ଉଠିଛନ୍ତି ତତେ।
ଏ ବୋପା ମା, ଚପା ପକେଇ ଦଉଛୁ ନା?
ଆଉ ଦୃଷ୍ଟିଆ କରିଦେବେ, ଆଉ ଦୃଷ୍ଟିଆ କରିଦେବେ।
ଆଉ କୁକୁର ଗଲା ସେ ସଁ ସଁ ହେଇକି କଣ ଧାଇଁଛି?
ହସ ହେଇକି ଦୃଷ୍ଟିଆ ହେଇକି ଛେପ ପକେଇବେ।
ଆଉ କଣ? ଓହୋ।
ଆରେ, ଏତେ ସବୁ ସଜବାଜ ସବୁ କିଏ ଦେଇଛି ବା?
ହଁ, ସଜବାଜ କିଏ ଦେଇଛି?
ଆଉ ଏଇ ହାର, ଇଏ ପାଟ, ଏସବୁ କିଏ ଦେଇଛି?
କିଏ ଦେଇଛି?
ହଁ।
ମୋ ଧରମ ଭାଇ ଦେଇଛି।
ଧରମ ଭାଇ ଦେଇଛି?
ଦେଖିବ, ଏଇଆ କଲେ ହବନି।
ଆଚ୍ଛା, କେମିତିଆ ଧରମ ଭାଇ ଟିକେ ଦେଖେଇ ଦବୁ ମତେ।
ଦେଖିବ, ବ୍ୟସ୍ତ ହେଲେ ସବୁ ଦେଖିବି।
ହଁ। ନାଇଁ, ସବୁ ଦେଖିବି, ବ୍ୟସ୍ତ ହେବିନି।
ନା ନା ନା, କେବେ ବ୍ୟସ୍ତ ନାହିଁ ଆମର।
ଟିକେ ଦେଖେଇଦେବେ, ଦେଖିବେ।
ଏଇଠି ବସିଛନ୍ତି, ମୁହଁଟାକୁ ଲୁଚେଇଛନ୍ତି। ଭାଇ, ଟିକେ ଆଗକୁ ଏଇଠି।
ଏ ଆଉ ଭାଇ, ଏ ମୁହଁଟାକୁ ଲୁଚେଇ ଦଉଥିଲି, ଏ ମୁହଁଟାକୁ ଲୁଚେଇ ଦଉଥିଲି। ଆଉ ଲାଜ ଲାଗୁଛି ଗୋଟେ କହୁନୁ ଫ୍ରଣ୍ଟରେ। ଆଉ ଆଉ କିଏ ଅଛି?
ଆଉ ବୋପା ମା, ତମକୁ ଲାଜ ଲାଗୁଛି।
ଆଉ
ଆଉ ସେଇଠି ଦେଖ, ସିଏ ହେଇଛନ୍ତି ସେଇଠି।
ହଁ, ଆଉ ଭଲ, ଆଉ ବାଗେଇକି ରଖିଦିଅ ଭେନେଟି ଆଉ।
ଆଉ ଦେଖିବ, ଆଉ ସେଇଠି ବସିଛନ୍ତି ବା।
ଆରେ, ସେ ପରା ମୋ ଧରମ ଭାଇ ଲୋ। ସେ ପରା ମୋ ବଡ ଭାଇ ଲୋ। ଆରେ, ତୁ ତାକୁ ପୁଣି ଧରମ ଭାଇ କରିଦେଲୁ? ତୋର ଥଳ ଫଳ କିଛି ନାହିଁ। ଆରେ, ତୋ ଶଳା ଭାଇ ସାଙ୍ଗେ ଗଲୁ, ଆରେ ଦିନକ କହି ଦି ଦିନ ରହିଲୁ। ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୁଳେ ନିନ୍ଦା। କଣ ମସଲା ପସରିକି ଯାଇକି ହାରେ ମାଡ଼ି ଯାଉଛୁ?
ନାଇଁ, ତମକୁ କିଛି ନ କଲେ ତମେ ତ ମାଡ଼ି ଯାଉଛ।
ତୁ ୟା ଭିତରେ କେତେ ସାହସ ପାଇଲୁଣି ଲୋ?
ନାଇଁ ନାଇଁ, ତମେ କଣ ପାଇନ କି? ନାଇଁ ନା କିଛି ତମେ। ହାଁ, ଖାସା ଖଣ୍ଡି ତୁ କରୁଛୁ, ହାଣ୍ଡିକ ଭାତ ଗୁଣ୍ଡାକେ ଖାଉଛୁ। ରଜ କରେ, ଆରେ ରଜ କରେ, ପିଲାଙ୍କ ପେଟକୁ ନ ଚାହୁଁଛୁ ଆରେ।
ହଇଏ ସାଦେ, ୟା ପୁଅ କୁକୁରକୁ ଗଣେଇକି ଯେତେ ବାଡ଼ା ଯେତେ ବାଡ଼ଉଛି ମତେ।
ହଁ, ଭାଇ, ଗୋଟେ ଝାଡୁ ଯାଉଛି, ଝାଡୁ ଯାଉଛି।
ଗୋଡ ଗୋଡ ବାଡଉଛନ୍ତି।
ଆରେ ସନା।
ହେଲେ କେତେ ସାହସ ତତେ ସବୁ ଦେଇଛନ୍ତି ଲୋ?
ଓଏ, ତମକୁ ତ କେହି ଦେଇ ପାରୁନାହାନ୍ତି ଏ
ଏଇ ଧରମ ଭାଇ ମାନେ ସବୁ ସାହସ ଦେ ନା? ଆରେ, ଧରମ ଭାଇ ସାଙ୍ଗେ ଯାଇନ, ତା ସାଙ୍ଗେ ନାଟ ପଟ ହୋଇନ। ରଜ କିଲୋ, ଆଲୋ ରଜ କିଲୋ, ମୋର ନେଲୁ ମାନ ସମ୍ମାନ।
ହଏ, ତୁ ତ ଯାହା କଲୁ କଲୁ, ଏଇ ଯୋଉ SG group ବାଲା ହେଇଠି ବସିଛନ୍ତି, ତାଙ୍କରି ପାଖକୁ ଯାଇକି ବସି ପଡୁଛୁ। ତ ଭଲ ନେତ୍ରୀ ହେଇଥିଲୁ କି?
ନେତ୍ରୀ ହେଲେ କି ଯାହା ହେଲେ, ମୁଁ ତାଙ୍କ ଭିତରକୁ ଗଲି।
ହଁ। ହଁ।
ସେମାନେ ହଉଛନ୍ତି ମୋ ଲୋକ, ମୁଁ ହଉଛି ତାଙ୍କ ଲୋକ।
ହଁ। ହଁ।
ବୁଝିଲ?
ସେ ତାହେଲେ
ତମେ ତ ତମ ତାଙ୍କ ଲୋକ। ହଁ, ତାହେଲେ ଆମ
ହଁ, ଟିକେ ହଁ କଲଣି ଆଉ। ଏଠି ସାଆନ୍ତେ, ଏଠି ଶୁଣୁନ ଟିକେ, ସାମ୍ନାରୁ ଉଠ।
ହଁ। କୁହ।
ସେଇଠି ଯାଇଥିଲି। ସେ ମାଉସୀ କଣ କହିଲା ଜାଣିଛ?
ହଁ। କଣ କହିଲେ?
କହିଲା ବାଡି ଖିଆକୁ ଛେଚେ ଧରିକି, ଗୋଡ ଉପରକୁ ମୁଣ୍ଡ ତଳକୁ କରିକି।
ହଇଲୋ ମାଉସୀ, ତୁ ଏଇଆ କହିଲୁ ଛେଚିବାକୁ?
ହଁ।
ତା ଚୋପା ଛଡେଇ ଦେବି ଏଥରକ।
ହଁ।
ହଁ।
ତମେ ମୋ କଥା ଛାଡ଼ିଦିଅ।
ହଁ ଲୋ।
ସତରେ?
ଆରେ, ତୋ ମା ତୋତେ କଣ ଖାଇକି ଜଣ?
ତମ ମା କଣ ଖାଇ ଜନ୍ମ? ହଁ।
ମୋ ମା ଯାହା ଦେଇଛି ତୋ ଜୀବନରେ ପାଇବୁ।
ହଁ। ତମ ମା ରାଣ୍ଡ ଏମିତି କଣ ଦେଇଛି କି?
ମୋ ମା ଆଖୁ ରସ ଦେଇଛି।
ତା ସହିତ କଣ ମିଶେଇଥିଲା?
ତା ସାଥିରେ ଗୋଲମରିଚ ଗୁଣ୍ଡା ପକେଇ ଦେଇଛି।
ତମକୁ କିଏ ବିଷ ମିଶେଇ କହୁନା, ଟିକେ ସ୍ଲୋ କହୁନା।
ଆଲୋ, ବିଷ ପିଇଥାନ୍ତି ମୁଁ ଯଦି ଆଜି ବଟ ଫଳ ନାଲିଆ ଶାଢ଼ୀ ପିନ୍ଧିକି ଦେଖାଉଥାନ୍ତୁ।
ହଁ। ବୋପା, ତମେ ଦେଲା ଭଳିଆ କହୁଛ ତ।
ତୋର ଦେଇନି ସିନା, ତୁ ତ ଏରିଆ କାଦୁଅ କରିସାରିଲୁ।
ମୂଳରୁ ତ ନାହିଁ।
ହାଇଁ।
ନା।
ମୋର ନାହିଁ?
ନା।
ଏତେ ଦିନ ଚଳିଥିଲୁ କାହିଁକି?
ମାରାଣ୍ଡ ଜନ୍ମ ଦେଲା, ଏନ୍ତୁଳି ଶାଳେ ତଣ୍ଟି ନ ଚିପିଲା, ରଜ କରେ ଆରେ ରଜ କରେ, ମୋ ପାଇଁ କାଳ ରଖିଥିଲା କଳା ମୁହାରେ।
ତମେ କଣ ହେଲା କି?
ମୋ ଫୁସଫୁସ ବହି ଯାଉଛି।
ତୋ ଚୋପା ଛଡ଼େଇବ।
ଏଇଟା କେଡ଼େ ମା ରାତ ପକେଇ ଦିଏ। ହଇରେ, ତୋ ମା ଭାରି ଭଲ ନା? ହଁ, ହେଇଥିଲା କି ନବୀନ ପଟ୍ଟନାୟକ ଯେତେ ମଦ କାଉଣ୍ଟରର ଦାୟିତ୍ୱ ତୋ ମାକୁ ଦେଇଦେଇଥିଲା।
ହେଇଟା ମାଗଣା ପିଇବାକୁ ପଳଉଛ।
ଆଲେ, ତୋ ମା ଗଦରି ବୁଢୀ।
ଏଠି ଲଗା ପାଟି ଚୁପ୍ କର।
ଆରେ ଫାଳେ ଗାର ତାର ପାଇଛୁ ପଡି ରଜ କିଲୋ, ଆଲେ ରଜ କିଲୋ, ଆଲେ କଥା କହୁ ବଢି ବଢି। ଭଲ ଗ୍ରୁପ ଖଣ୍ଡେ ପାଇଛି ଆଉ। ବୋଧେ ଲକ୍ଷେ 1.5 ଲକ୍ଷ ଟଙ୍କା ଲୋନ ଦେଇ ଦେଇଛନ୍ତି ଆଉ।
ଇଆଡ଼େ ବୁଲିକି କହୁନ, ଯାହା କହୁଛ ସାମ୍ନାରେ କୁହ।
ଆଲୋ ଏ, ଲକ୍ଷେ 1.5 ଲକ୍ଷ ବୋଧେ ଆଣିଛୁ।
ହଏ। ଲକ୍ଷ ଦେଢ଼ ଲକ୍ଷ।
ଆଉ ତାଙ୍କରି ପାଖକୁ ଯାଉ।
ତମକୁ କଣ ଶୁଭିଲାନି କି?
ତୁ ଯାହା କରି ମୋ ବୋପା ମା କଥା ଛାଡ଼ିବୁ।
ଏ ତମ ବାପା ମା କଥା ଯାହା କହିଲି ବୋଲି ତମେ କଣ ପାଇଁ ମୋ ବାପା ମା କଥା କହିଲ?
ଚିପି ଦେବି, ଚିପି ଦେବି ପୁରା ଶେଷ କରି।
ଭାରି ଚିପୁଛ। ତୁ ବଡ ଜାତିଆ ପିଲା, ରାମ ଭାରି ରାଗୁ ରାବଣ ନେଲା, ରଜ କରେ ଆରେ ରଜ କରେ, ତୋ ମାସ ନେଇ ରଖିଥିଲା କଳା ମୁହାରେ।
ଆରେ ଆଲୋ, ରାମ ସାଥିରେ ମତେ ମାନେ ସମାନ କରୁଛୁ? ଆରେ ବଡ ଲାଜୁ ଖରାପ ତା ମୁହଁରେ ନାହିଁ ଲାଜ ସରମ। ରଜ କିଲୋ, ଆରେ ରଜ କିଲୋ, ହେଲେ ଅଛି ମୋର କୂଳ ଧର୍ମ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ।
ହଲ ହଲି, ଏତେ ପିଲା କୋଉଠି ପାଇଲୁ?
ସାନ୍ତେ। ସାନ୍ତେ, ଆପଣ କିଛି ଜାଣିପାରୁନାହାନ୍ତି।
ମୋ ପିଲାଟା ଗେଲ କରୁଛୁ, ମୁଣ୍ଡ କୁଣ୍ଡେଇ ଦଉଛୁ।
ସାନ୍ତେ, ଏ ସବୁ ତ କହୁଛନ୍ତି ବା ମୋ ପିଲା।
ହଁ, ସବୁ ଯାକ ତୋ ପିଲା।
ହଁ ସାନ୍ତେ।
ଏ ଯେ ବାଧ୍ୟ ମାଧ୍ୟମ ବୋଲିକିରି ସବୁ ଯାକ ପାଟି ତ ହଉଛୁ ତ।
ସାନ୍ତେ, ତାଙ୍କର ନାହିଁ ବୋଲି କଣ ମୋର ନାହିଁ?
ହଁ, ସତେ
ହଁ,
ହଁ।
ସବୁ ଯାକ ତୋ ପିଲା।
ଆଉ ବିଶ୍ୱାସ ହଉନି ସାନ୍ତେ?
ମୁଁ କାହିଁ ବିଶ୍ୱାସ କରୁନି। ନା,
ମୋ ପିଲାଙ୍କର ବିଶ୍ୱାସ।
ଏରା ଶଳା ସବୁ ତ କଥା ହେଲା।
ଦେଖି ହଲ ହଲି, ତାକୁ କାଖେଇଲୁଣି ତାକୁ?
ହଁ ସାନ୍ତେ। ସାନ୍ତେ, ସେ ମୋ ଗେଲ ବସାରିଆଣିଟା।
ହଁ, ଗେଲ ବସାଟା
ଏଇଟା କୋଳ ପୋଛା ପିଲାଟା ତ।
ହଁ,
କାହିଁ ମୋର ବିଶ୍ୱାସ ହଉନି।
ବିଶ୍ୱାସ ହଉନି ସାନ୍ତେ?
ନା,
ଝିଅ, ଟିକେ ବୋଉ ଭାଇ ଦେଲୁ, ବୋଉ ଡାକ। ଦେଖିଲଣି ସାନ୍ତେ?
ଦେଖି ଦେଖି ଆଉ ଦେଖି ଦେଖି।
ଜୋରେ ଲାଜ ଲାଗୁଛି ଆଉ। ଦେଖୁନ ସାନ୍ତେ।
ଆଉ ତାକୁ ଲେବନ ତ ଦେଇନ ଆଉ।
ନାଇଁ, ଆଉ ଲାଜ ଲାଗିଲା, ସେ ଆଉ ଡାକିବନି।
ଲାଜ ଲାଗିଲା।
ହଁ ସାନ୍ତେ।
ଆଚ୍ଛା ଆଚ୍ଛା, ହଁ ହଁ,
ହଉ ହଉ ସାନ୍ତେ, ଆପଣ ଟିକେ ରୁହନ୍ତୁ, ପରେ ଯାହା କଥା ହେବା ପରେ କଥା ହେବା। ମୁଁ ପିଲାମାନଙ୍କୁ ଟିକେ ଅଙ୍ଗନବାଡି ଛାଡ଼ି।
ଆଚ୍ଛା, ତୋ କଳାକୁ ମାନିବାକୁ ପଡିବ ଆଉ।
ସାନ୍ତେ, ମୁଁ ସେଠିକାର ଝିଅ।
ହଁ, ଆଚ୍ଛା ଆଚ୍ଛା,
ହଁ, ଟାଇଟ।
ଏଇଠି ପିଲାମାନେ ସବୁ ଅଙ୍ଗନବାଡି ଚାଲ।
ହଉ, ଦେଖା ଦେଖା ଦେଖା। ହଁ,
ଆଉ ଦିଦି ଯଦି କହିବେ କାହିଁକି ମୁଣ୍ଡ କୁଣ୍ଡେଇନ, କହିବ ବୋଉ ନୁହଁ, ବାପାକୁ ବାଡ଼ଉଥିଲା ଯେ ତରଳିଲାନି।
ହଁ, ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲା କହିବୁ।
ଆଉ ଦିଦି ଅଣ୍ଡା ଦେଲେ କେହି ଖାଇବନି, ମୋ ପାଇଁ ଆଣିବ, ମନେ ପକେଇକି ଆଣିବ।
ନାଇଁ ନାଇଁ, ହଁ ହଁ, ନଣ୍ଡାରେ ଆଣିବୁ ଅଣ୍ଡା।
ଚାଲ।
ମା ଦୁର୍ବଳିଆରୁ ପେଲି ହଉଛି ତ, ଅଣ୍ଡା ଖାଇଲେ ଟାଣୁଆ ହେଇଯିବ। ଆଉ ଇଲୋ ବୋପା, କି କ୍ରିକେଟ ଟିମ୍ କରିଛି ତ। ଖାଇଲେ ଯାହା ତ ହେଲା ହେଲା, ଆଉ କଣ କରିବା? ବର୍ଷକ ଯାକର ବର୍ତ୍ତର ସାଆନ୍ତକୁ ମାଗିବା। ହଁ, ମାଗ, ଆଉ ଡେରି କରନା।
ସାମ୍ନାରୁ ହଁ।
ନାଇଁ, ସାମ୍ନାରେ।
ଲୁଗା ଖଣ୍ଡେ ମତେ ଦିଅ ଗୋ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ବରଷକ ଯାକ ସେବା ମୁଁ କରୁଛି, ମାଗୁଛି ଧୋବଣୀ ଦିଅ।
ବାଇଗଣ ଖାଇଲା ପୋକ ହେ ସାନ୍ତେ, ବାଇଗଣ ଖାଇଲା ପୋକ। ଡେରି କରୁଛନ୍ତି କାହିଁକି ସାନ୍ତେ, ବାର ଦୁଆରିଆ ଲୋକ। ସାନ୍ତେ, ଆଉ ଡେରି କରନା, ଚାରି ଘଣ୍ଟା ସାନ୍ତେ ବେଗି ବେଗି ଆଣ।
ମାଗୁଛି ମୁଁ ତୁମ ଝିଅ ହେ ସାନ୍ତେ, ମାଗୁଛି ମୁଁ ତୁମ ଝିଅ। ଡେରି କାହିଁ ପାଇଁ କରୁଛ ସାନ୍ତେ, ବାର ଦୁଆରିଆ ଲୋକ।
ଆଣ ସାନ୍ତେ, ଆଣ, ବେଗି ବେଗି ଆଣ। ଆଉ ହଇରେ ଗୋପାଳ କିଲି କିଲି ହେଇକି ହସୁଛି, ଆଉ ପାଇଗଲା ଆଉ।
ପାଇଗଲା ଲୋକ ଆଉ ସାଥ ଦେଲେ ଆଉ ଭାରି ଖୁସି।
ଏଇଠି ଯାହା ତ ପାଇଲୁ ପାଇଲୁ। ଏଇଠି ଶୁଣୁ, ଏଇଠି ଶୁଣୁ, ଆଶୀର୍ବାଦ କରିବା। ସାନ୍ତେ ଦେଇଦେଲେ ଆଉ ଆଶୀର୍ବାଦ କରିବେନି? ଆମର ଯୋଉ ସାଆନ୍ତଙ୍କର ନବଜାତ ଶିଶୁଟି ହେଇଛି, ଶିଶୁପୁତ୍ରଟିଏ, ତାର ରଘୁନାଥ ଠାକୁର ଚଳାପଥ କୁସୁମିତ କରି, ପ୍ରଭୁ ଗଣେଶ ଠାକୁର, ମା ସରସ୍ୱତୀ ତାକୁ ବିଦ୍ୟା ପ୍ରଦାନ କରି ତାର ଚଳାପଥ କୁସୁମିତ କରି ବା ସଙ୍ଗେ ସଙ୍ଗେ ତା ପରିବାରକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ରଘୁନାଥ ପ୍ରୀତାର୍ଥ ବୋଲ ଆନନ୍ଦ ଏକବାର ହରି।